ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି ନେଇ ଦାବି ଉଠିଛି। ତୁରନ୍ତ ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି କରାଯାଉ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଆଜି ଶୂନ୍ୟକାଳରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ଏବଂ ପେନସନ ବୃଦ୍ଧି ପ୍ରସଙ୍ଗରେ ବିରୋଧୀ ଏବଂ ଶାସକ ଦଳ ମିଶାଇଲେ ସ୍ୱର। ଦେଶର ସବୁ ବିଧାନସଭା ଅପେକ୍ଷା ଆମ ବିଧାନସଭା ସଦସ୍ୟଙ୍କ ଦରମା କମ୍ ବୋଲି କହିଥିଲେ। ବିଧାୟକଙ୍କ ଅବସ୍ଥା ଶୋଚନୀୟ। ଦରମା ଏବଂ ଭତ୍ତା ନେଇ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ ବୋଲି କହିଛନ୍ତି ବିଧାୟକ ଭାସ୍କର ମଢ଼େଇ। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି ନେଇ ଦାବି ଉଠିଛି। ତୁରନ୍ତ ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି କରାଯାଉ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଆଜି ଶୂନ୍ୟକାଳରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ଏବଂ ପେନସନ ବୃଦ୍ଧି ପ୍ରସଙ୍ଗରେ ବିରୋଧୀ ଏବଂ ଶାସକ ଦଳ ମିଶାଇଲେ ସ୍ୱର। ଦେଶର ସବୁ ବିଧାନସଭା ଅପେକ୍ଷା ଆମ ବିଧାନସଭା ସଦସ୍ୟଙ୍କ ଦରମା କମ୍ ବୋଲି କହିଥିଲେ। ବିଧାୟକଙ୍କ ଅବସ୍ଥା ଶୋଚନୀୟ। ଦରମା ଏବଂ ଭତ୍ତା ନେଇ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ ବୋଲି କହିଛନ୍ତି ବିଧାୟକ ଭାସ୍କର ମଢ଼େଇ।